ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାର ବିଭିନ୍ନ ନଦୀରେ ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ପୋଟ୍ରୁ, କାଙ୍କୁରକୋଣ୍ଡା ଓ MV 96 ଠାରେ ପୋଲ ଉପରେ 4ରୁ 5 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଛି। ଫଳରେ କାଲିମେଳା, ମୋଟୁ ଓ ପଡ଼ିଆ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଗତ ରାତିରୁ ପୋଲର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଥିବା ବେଳେ ଶହ ଶହ ଯାତ୍ରୀ ନ ଖାଇ ନ ପିଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପଟେ ଆନ୍ଧ୍ର ଓ ଛତିଶଗଡ଼ ସୀମାନ୍ତରେ ଥିବା ସାବେରୀ ଓ ସିଲେରୁ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ମାଲକାନଗିରି ଜିଲ୍ଲାରେ ବନ୍ୟା ଆଶଙ୍କା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନରେ ରହିଛନ୍ତି ଆମ ମାଲକାନଗିରି ପ୍ରତିନିଧି ରଞ୍ଜିତ ସାହା। ରଞ୍ଜିତ, ସାବେରୀ ଏବଂ ସାଲେରୁ ନଦୀରେ ଯେଭଳି ଭାବରେ ଜଳପତନ ବୃଦ୍ଧି ପାଉଛି, ମାଲକାନଗିରି ଜିଲ୍ଲାରେ ନିଶ୍ଚିତ ଭାବରେ ବନ୍ୟା ଆଶଙ୍କା ଦେଖାଦେଇଛି। ଏ ନେଇ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ କିଭଳି ପ୍ରସ୍ତୁତି କରାଯାଉଛି?
ବିକ୍ରମ, ଦେଖନ୍ତୁ, ଯୋଉ ଆଶଙ୍କା ଯୋଉ ରହିଛି ବନ୍ୟା ପରିସ୍ଥିତିର, ତାହା ନେଇ ଯୋଉ ଜିଲ୍ଲା ପ୍ରଶାସନ ଯୋଉ ତତ୍ପର ରହିଛି ଏବଂ ଯୋଉ ବନ୍ୟାର ପରିସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତ ବିଡିଓ ଏବଂ ତହସିଲଦାର ମାନଙ୍କୁ ଜିଲ୍ଲାପାଳ ନିଜେ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଦେଖନ୍ତୁ, ଗତକାଲି ଯୋଉ ଲଗାଣ ବର୍ଷା ଲାଗି ରହିଥିଲା, ଗତ 24 ଘଣ୍ଟା ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା ମାଲକାନଗିରି ଜିଲ୍ଲାରେ, ଯାହା ଫଳରେ ଯୋଉ ପଟେରୁ କାଙ୍କରକୋଣ୍ଡା ଏବଂ MV 96 ର ଯୋଉ ପୋଲ ଉପରେ ବର୍ତ୍ତମାନ ପ୍ରାୟ 4ରୁ 5 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଛି। ଏବଂ ଯୋଉ ବିକ୍ରମ, ଗତ ରାତିରୁ ହିଁ ଯୋଉ ଅନେକ ଯାତ୍ରୀ, ଯୋଉ ଶହ ଶହ ବସ୍, ଏଇ ଯୋଉ ତିନୋଟି ଯୋଉ ନଦୀ ପୋଲର ଦୁଇ ପାର୍ଶ୍ୱରେ ପ୍ରାୟ ଶହ ଶହ ବସ୍ ଅଟକି ରହିଛି। ଯାତ୍ରୀମାନେ ଗତ ରାତିରୁ ନ ଖାଇ ପିଇ ସେଠାରେ ଜଗି ରହିଛନ୍ତି, କେତେବେଳେ ପାଣି କମିବ ଏବଂ କେତେବେଳେ ସେମାନେ ଘରକୁ ଫେରିବେ। କିନ୍ତୁ ଏଯାଏ ପାଣି ସେ କମି ନାହିଁ। ବର୍ତ୍ତମାନ ସୁଦ୍ଧା ସେଠାରେ ପାଣି ପ୍ରବାହିତ ହେଉଛି ପୋଲ ଉପରେ, ଯାହାକୁ ନେଇ ଯୋଉ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହଉଛନ୍ତି। ବିକ୍ରମ,
ନିଶ୍ଚିତ ଭାବରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ତରଫରୁ କ'ଣ ପ୍ରତିକ୍ରିୟା ରଖାଯାଇଛି, କିଭଳି ପ୍ରସ୍ତୁତି କରାଯାଇଛି, କେତେ ସଚେତନ ରହିଛି ପ୍ରଶାସନ? ଜିଲ୍ଲା ପ୍ରଶାସନ କୌଣସି ବରିଷ୍ଠ ଅଧିକାରୀଙ୍କ ସହିତ ଆପଣ କଥା ହେଇଥିଲେ କି? ତାଙ୍କ ପ୍ରତିକ୍ରିୟା କ'ଣ ରହିଥିଲା?
ଦେଖନ୍ତୁ, ମାଲକାନଗିରି ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲୁ। ଯେହେତୁ ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ଯୋଉ ତିନୋଟି ନଦୀର ଯୋଉ ବର୍ତ୍ତମାନ ଯୋଉ ଜଳସ୍ତର ବୃଦ୍ଧି ପାଇଛି ଏବଂ ଏହି ସବୁ ଜଳ ଯାଇ ସିଧାସଳଖ ଯୋଉ ସାବିରୀ ଏବଂ ସିଲେରୁ ନଦୀରେ ପ୍ରବେଶ କରୁଛି ଏବଂ ସିଲେରୁ ଏବଂ ସାବିରୀ ନଦୀର ଜଳ ମଧ୍ୟ ଧୀରେ ଧୀରେ ଫୁଲିବାରେ ଲାଗିଛି ଏବଂ ସେହି ସବୁ ଅଞ୍ଚଳ ଯୋଉ ତଳିଆ ଅଞ୍ଚଳ ରହିଛି, ସେଠାରେ ବନ୍ୟା ଆଶଙ୍କା ମଧ୍ୟ ଦେଖାଦେଇଛି। ତେଣୁ ବନ୍ୟା ପୂର୍ବରୁ ସେଠାରେ ସତର୍କ ରହିବା ପାଇଁ ଯୋଉ ଜିଲ୍ଲାପାଳ ବିଡିଓ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତହସିଲଦାର ବିଡିଓ ସେ ଯୋଉ ସମ୍ପୃକ୍ତ ଅଞ୍ଚଳକୁ ଯାଇ ଗାଁ ଲୋକଙ୍କୁ
ସାବେରୀ ସିଲେରୁରେ ପାଣି ବଢୁଥିବାରୁ ଯୋଉ ଅଞ୍ଚଳ ମାଲକାନଗିରିରେ ପ୍ରଭାବିତ ହେବ, ଯୋଉ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ଦେଖାଦେଇଛି ବର୍ତ୍ତମାନ ଯାହା କୁହାଯାଉଛି, ସେଇ ଅଞ୍ଚଳ ଲୋକମାନେ ନିଜ ନିଜ ସ୍ତରରେ କେତେ ସଚେତନ ରହିଛନ୍ତି, ସେମାନଙ୍କ ସହିତ ଆପଣ କଥା ହେଇଥିଲେ କି?
ହଁ ବିକ୍ରମ, ଦେଖନ୍ତୁ, ଯୋଉ ପଡିଆ ଏବଂ ଯୋଉ ମୋଟୁ ଅଞ୍ଚଳ ରହିଛି, ସିଧାସଳଖ କହିବାକୁ ଗଲେ ତ ସାବେରୀ ଏବଂ ଯୋଉ ସିଲେରୁ ନଦୀ କୂଳରେ ଏଇ ଯୋଉ ଦୁଇଟି ବ୍ଲକର ଯୋଉ ଗାଁ ଗୁଡିକ ରହିଛି, ସେଠାରେ ପୂର୍ବରୁ ମଧ୍ୟ ଅନେକ ବନ୍ୟା ହେଇସାରିଛି। ଚଳିତ ବର୍ଷ ମଧ୍ୟ ସେଠାରେ ବନ୍ୟା ହେଇଥିଲା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଲୋକେ ମଧ୍ୟ ସଜାଗ ହେଇ ରହିଛନ୍ତି ଯେ ପାଣି ହଠାତ୍ କେତେବେଳେ ବି ବଢିପାରେ, ଗାଁ ଭିତରେ ପାଣି ପଶିପାରେ। ସେଥିପାଇଁ ସେମାନେ ସଜାଗ ହେଇ ରହିଛନ୍ତି ଯେ ପାଣି ଯଦି ହଠାତ୍ ଫୁଲେ ସେମାନେ ଅନ୍ୟ ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତ ହେଇ ରହିଛନ୍ତି। ବିକ୍ରମ,
ନିଶ୍ଚିତ ଭାବରେ ଲୋକେ ମଧ୍ୟ ସଚେତନ ଅବସ୍ଥାରେ ରହିଛନ୍ତି, ସଜାଗ ହୋଇ ରହିଛନ୍ତି। ଯଦି ଗାଁକୁ ପାଣି ପଶେ ଲୋକେ ଘର ଛାଡ଼ି ଉଚ୍ଚ ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଆଲର୍ଟ ରହିଛି, ନଜର ରଖିଛି ପରିସ୍ଥିତି ଉପରେ। ଯଦି ବନ୍ୟା ଆଶଙ୍କା ଦେଖାଦେଉଛି ବା ବନ୍ୟା ଆସୁଛି, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ରଞ୍ଜିତ ଆମେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ।